ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି କହିକି ଆଶା। ତ ସାଙ୍ଗମାନେ, ଭେରି ଗୁଡ଼୍ ଇଭିନିଂ। ତ ଏଇଠି ସନ୍ଧ୍ୟାର ସମୟ। ତ ଆଜି ଆପଣମାନଙ୍କ ସହିତ ବିନା ବିରିରେ ବରା ବନେଇକି ଦେଖେଇବି। ପିଲାମାନଙ୍କୁ ତ ବହୁତ ଭଲ ଲାଗିବ, ଖାସ କରି ଏଇଟା ଇଭିନିଂ ସ୍ନାକ୍ସ ଟାଇମ୍ର ଆଇଟମ୍ଟା। ତ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କଢ଼େଇରେ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ଆମର ଜିରା, ଦେନ୍ ଆମର ଅଦା ଛେଚିକି ରଖିଥିଲି, ତାକୁ ଆଡ଼୍ କଲେ। କଞ୍ଚା ଲଙ୍କା ଦୁଇଟା, ପିଲାମାନଙ୍କର ତ ବହୁତ ପସନ୍ଦ ନା। ତ ସେସବୁ ଫ୍ରାଏ ହେଇସାରିଲା ପରେ ପାଣି 1 କପ୍ ଯଦି ମୁଁ ସୁଜିରେ ବନାଉଛି, ତ 1 କପ୍ ସୁଜି ଯଦି ନେଉଛନ୍ତି, 2ଟା କପ୍ ପାଣି ନେବେ। ତ 2ଟା କପ୍ ପାଣି ଦେଲି, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଖାର ସୋଡ଼ା ମଧ୍ୟ ପକେଇଛି। ତ ବଏଲ୍ ଆସିଲା ପରେ ଏଇଟା ଆମର କଞ୍ଚା ଆଳୁ, ସିଝା ଆଳୁ ନୁହଁ, କଞ୍ଚା ଆଳୁକୁ ମୁଁ ଗ୍ରେଟ୍ କରି ରଖିଲି ତାର ଚୋପା ଛଡ଼େଇକି। ତାକୁ ପାଣିରେ ମିଶାଇକି ଗୋଟେ 5 ମିନିଟ୍ ବଏଲ୍ କରିସାରିଲା ପରେ ସେ ଆଳୁ ଟିକେ ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଉଥରେ କ'ଣ କରିବା? ଯେଉଁ କହିଲି ଆପଣମାନଙ୍କୁ, 1 କପ୍ ସୁଜି ଯେଉଁ ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା। ଯେମିତି ଆମେ ଉପମା ବନାନ୍ତି, ସେମିତି ସେ କଢ଼େଇରୁ ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ତ ଏଠି ଭଲ ଭାବେ ହେଇଯାଇଥିଲା ଆମର ଡୋଟା ରେଡ଼ି। ତ ଏବେ ଥଣ୍ଡା ହେଲା ପରେ ଦେଖନ୍ତୁ, ମୋ ହାତରେ ସବୁ ପାଣି ଟିକେ ମିଶାଇକି ଆମେ ଭଲ ଭାବେ ଚକୁଡ଼ି ଦେଉଛି। ଏବେ ଏଇଠି ଦେଖନ୍ତୁ, ଯେମିତି ଆମେ ବରାର ସେପ୍ ଦିଅନ୍ତି, ଗାରିର ସେପ୍ ଦିଅନ୍ତି, ସେମିତି ହିଁ ସବୁତକ ଆମର ସୁଜି ଆଉ ଆଳୁର ମିକ୍ସଚର୍ଟାକୁ, ମାନେ ଡୋଟାକୁ ରେଡ଼ି କରିଦେବା ଆମର ବରା ସେପ୍ ଦେଇକି। ତ ଏବେ ଚାଲନ୍ତୁ, କଢ଼େଇରେ ନେବା ତେଲ। ସବୁତକ ଦେଖନ୍ତୁ, ମୁଁ ସେପ୍ କରି ରେଡ଼ି କରିଦେଇଛି। ତ ଏଇଠି କଢ଼େଇରେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ତ ଏବେ ସବୁତକକୁ ଚାଲନ୍ତୁ ଗୋଟେ ଗୋଟାକୁ ଫ୍ରାଏ କରିନେବା। ଦୁଇ ସାଇଡ଼୍ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଯେମିତିକି ଯଦି ହାଇ ଫ୍ଲେମ୍ରେ କରୁଛନ୍ତି, ତ ବାହାର ପଟଟା କୁକ୍ ହେଇଯିବ, ଭିତର ପଟଟା ଟିକେ କଞ୍ଚାଳିଆ ରହିଯିବ। ହାଲାକି ଆମର ଅଲରେଡ଼ି ସେ ସିଝିକି ଅଛି, ତଥାପି ଆମକୁ ରିସ୍କ ନେବାର ନାହିଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଦେଖନ୍ତୁ, ଗୋଟେ ଗୋଟେ ସବୁ ଯାକ ମୁଁ ଫ୍ରାଏ କରି ବାହାର କରିଦେଉଛି। ଆକୁ କିଏ କହିବ ଇଏ ବିନା ବିରିରେ ହେଇଛି କହିକି? ତ ଆପଣ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ସବୁତକ ବରା ହେଇଗଲା ରେଡ଼ି ଆଉ ବହୁତ ଟେଷ୍ଟି ହେଇଥିଲା। ଥରେ ନିହାତି ଭାବରେ ଟ୍ରାଏ କରିବେ। ମୁଁ ଆପଣମାନଙ୍କ ସହିତ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ୟା ସାଙ୍ଗମାନେ ମୁଁ ସେୟାର କରିବି, ତ ଏଇ ଭିଡ଼ିଓରେ ଏଥିପାଇଁ ସେୟାର କରିଦେଲି। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଇଏ କରିକି ମଧ୍ୟ ଦେଖାଉଛି, କେତେ କ୍ରଞ୍ଚି ଅଛି ଦେଖନ୍ତୁ, ଆଉ ଇନର୍ ସାଇଡ଼୍ଟା କେତେ ସଫ୍ଟ ଅଛି କହିକି। ତ ନିହାତି ଭାବରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।
ତ ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ଏ ରେସିପିଟା ସେୟାର କଲି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତ ମୋ ଝିଅକୁ ତ ବହୁତ ପସନ୍ଦ। ତ ଏବେ ସନ୍ଧ୍ୟା ଟାଇମ୍ରେ ଟିଫିନଟା ବନେଇଲି, ଦେଲି। ତ ଏବେ ମୁଁ ଆସିକି ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆମ ସବୁ ଲେଡ଼ିଜ୍ମାନଙ୍କ, ଗର୍ଲସମାନଙ୍କ ପାଇଁ। ଏଇ ଭିଡ଼ିଓଟା ସ୍ପେଶାଲି ଆମ ଲେଡ଼ିଜ୍ମାନଙ୍କ ପାଇଁ, ସମସ୍ତେ ଜାଣିବା ଦରକାର। ଚାହେ ସେମାନେ ଟିନେଜ୍ ଗର୍ଲ ହୁଅନ୍ତୁ କିମ୍ବା ଅଫିସ୍ ଗୋଇଂ ଗର୍ଲ ହୁଅନ୍ତୁ ବା ଓମେନ୍ ହୁଅନ୍ତୁ କିମ୍ବା କଲେଜ ଗୋଇଂ ଗର୍ଲ ହୁଅନ୍ତୁ, ହାଉସ୍ ୱାଇଫ୍ମାନଙ୍କ ପାଇଁ ମଧ୍ୟ। ଯିଏ ବି ଦେଖୁଛନ୍ତି ଏଇ ଭିଡ଼ିଓଟା, ତ ଭିଡ଼ିଓରେ ପୁରା ବନି ରୁହନ୍ତୁ। ନୋ ଏକ୍ସଟ୍ରା ଟକ୍, ପୁରା ଡାଇରେକ୍ଟ ଆମେ ଟପିକ୍ ଉପରକୁ ଆସିବା। ଯଦି ଆପଣ ବିକିନି ହେୟାର ରିମୁଭାଲ୍ କରୁଛନ୍ତି ଯାଇକି, ମାନେ ପାର୍ଲର ଅଡ଼ାରେ ଏତେ ଏକ୍ସପେନ୍ସିଭ୍ ଥାଏ, ଯାଇକି ବିକିନି ହେୟାର ରିମୁଭ୍ କରୁଛନ୍ତି କିମ୍ବା ଅଦର କିଛି କ୍ରିମ୍ ନେଇକି ଆସି ଆପ୍ଲାଏ କରୁଛନ୍ତି, ସେଇଟା ବିଲକୁଲ ବି ସେଫ୍ ନୁହଁ। ଯେମିତିକି ଆପଣମାନଙ୍କୁ କହିବି, ଆଉ ବଡ଼ିର କ୍ରିମ୍ ଆଉ ବିକିନି ହେୟାର ରିମୁଭାଲ୍ କ୍ରିମ୍ ଡିଫରେଣ୍ଟ ହେଇଥାଏ। ଆପଣ ଯଦି ବଡ଼ି କ୍ରିମ୍ ସେଠି ଆପ୍ଲାଏ କରୁଛନ୍ତି, ତାହେଲେ ବିଲକୁଲ ବି ସେଫ୍ ନୁହଁ, କାହିଁକିନା ବଡ଼ି କ୍ରିମ୍ ଅଲଗା ଆଉ ବିକିନି ହେୟାର ରିମୁଭାଲ୍ କ୍ରିମ୍ ଅଲଗା। ତ ଦୁଇଟି ଜାଗା ଟୋଟାଲି ଡିଫରେଣ୍ଟ। ଆଉ ମାର୍କେଟରେ ବହୁତ ସାରା କ୍ରିମ୍ ମିଳେ, କିନ୍ତୁ କେତେ ସେଫ୍ କେତେ ନାହିଁ ମୁଁ ଜାଣିନି। ବାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେମିତି ଭାବି ନିଅନ୍ତୁ, ରେଜର ମଧ୍ୟ ବ୍ୟବହାର କରୁଛନ୍ତି, ତାହେଲେ ସେଟାରେ କଟ୍ ଲାଗିବାର ଚାନ୍ସେସ୍ ରହୁଛି। ଦେନ୍ ଆମର ଯେମିତି ସେନ୍ସିଟିଭ୍ ପାର୍ଟ, ତ ସେଇଠି କଟ୍ ଲାଗିଗଲେ ଇନଫେକ୍ସନ୍ ହେବାର ମଧ୍ୟ ଚାନ୍ସେସ୍ ରହୁଛି। ତ ମୁଁ ଘରେ ଆପଣମାନଙ୍କୁ ଏଫୋର୍ଡେବଲ୍ ରେଞ୍ଜରେ, ସେ ପୁଣି ପୁରା ସେଫ୍ ୱେରେ ବିକିନି ହେୟାର ରିମୁଭ୍ କରାଯାଇପାରିବ, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଡାଇରେକ୍ଟ। ମାର୍କେଟରେ ବହୁତ ସାରା କ୍ରିମ୍ ମିଳୁଛି, ସେଇଟା କେତେ ଦୂର ସେଫ୍ ମୋତେ ଜାଣିନି, ମୁଁ ଜାଣିନି। କିନ୍ତୁ ଯେଉଁଟା ନେଇକି ଆସିଛି, ସେଇଟା ପୁରା 100% ନ୍ୟାଚୁରାଲ୍। ତ ଆପଣମାନେ ନେଇକି ଆସିକି ବ୍ୟବହାର କରିବେ। ଦେଖନ୍ତୁ, ମୁଁ ନେଇକି ଆସିଛି ଏଇଠି ଆମର ଏଭରଟିନ୍ର ଆମର ଏଇଟା creamy hair removal bikini line natural caramel extract. ଏଇଠି ଆପଣ ଯଦି ସ୍ପେଶାଲି ଆମ ଗର୍ଲସମାନଙ୍କ ପାଇଁ ବନାଯାଇଛି, କାହିଁକିନା ସେଇ ପାର୍ଟଟା ପୁରା ସେନ୍ସିଟିଭ୍, ତ ସେଥିପାଇଁ ସେଇ ଫର୍ମୁଲାରେ ହିଁ ଏଇ କ୍ରିମ୍ଟାକୁ ବନାଯାଇଛି। ସ୍ପେଶାଲି ସେମାନେ ଲଞ୍ଚ କରିଛନ୍ତି। ମୁଁ ଆପଣ ଏଥିରେ ଆପଣ ଯଦି ବ୍ୟବହାର କରୁଛନ୍ତି ନା ଏଥିରେ ହାର୍ଡ଼ ସ୍ମେଲ୍ ଅଛି ନା ଦେନ୍ ଆପଣମାନଙ୍କର ଇନଗ୍ରୋଥ୍ ହେୟାର, ମାନେ ଯେଉଁ ଅନନେସେସରି ହେୟାର ଗ୍ରୋଥ୍ ମଧ୍ୟ ହେବାର ନାହିଁ। ରେଜର ଯେମିତି ଆପଣଙ୍କୁ କହିଲି, ରେଜରରେ କଟ୍ ଲାଗିବାର ଚାନ୍ସେସ୍ ଥାଏ, କିନ୍ତୁ ଏଥିରେ ହେବାର ନାହିଁ। ଦେନ୍ ଆପଣମାନଙ୍କୁ କହିବି, ଏଥିରେ ନା କଟ୍ ଲାଗିବ, ନା ବର୍ନ ହେବ, ନା ନିକ୍ସ ହେବ, କିଛି ନୁହଁ, ନା ସ୍କିନ୍ ଡାର୍କନିଂ ହେବ, କିଛି ବି ନୁହଁ। ତ ଏଇଠି ଆପଣମାନଙ୍କୁ ନା ମୁଁ ଆପଣଙ୍କୁ ସେୟାର କରିବି। ହଁ, ୟାର ଇଣ୍ଟିମେଟ୍ ୱାଶ୍ ମଧ୍ୟ ଆସେ, ସ୍ପେଶାଲି ଲେଡ଼ିଜ୍ମାନଙ୍କ ପାଇଁ ବନାଯାଇଛି, ତ ସେଇଟା ମଧ୍ୟ ଆଣିକି ବ୍ୟବହାର କରିପାରିବେ ଏଭରଟିନ୍ର। ମୁଁ ଆପଣମାନଙ୍କୁ ବାହାର କରିକି ଦେଖେଇଦେବି। ଏଇଟା ଟ୍ୱିନ୍ ପ୍ୟାକ୍ରେ ଆସୁଛି। କ'ଣ କ'ଣ ଦେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଥିରେ ଅଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଥିରେ ଦୁଇଟା ଟ୍ୱିନ୍ ପ୍ୟାକ୍ ଯେମିତି ଦେଖାଉଛି।
ଆଫୋର୍ଡେବଲ୍ ରେଞ୍ଜ ମଧ୍ୟ ମିଳିଯିବ। ୟାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ଚେକ୍ କରିବେ। ମୁଁ ଆପଣଙ୍କୁ ଡେମୋ କରିକି ମଧ୍ୟ ଦେଖେଇବି। ଦେଖନ୍ତୁ, ଏଇଠି ଆମର ରହୁଛି, ଏଇଟା ଟ୍ୱିନ୍ ପ୍ୟାକ୍ରେ ଆସେ। ତ ଦେନ୍ ଆମର ଦୁଇଟା ଇଏ ଦେଇଛି, କଏନ୍ ମଧ୍ୟ ଦେଇଛି, ଯେଉଁଟାକି ଟିସୁ ଗୁଡ଼ା ସ୍ପାଚୁଲା ମଧ୍ୟ ଆସିଛି, ଯେଉଁଥିରେ କି ଏଇଟାର ଫଳରେ ହିଁ ଆପଣ ବ୍ୟବହାର କରିପାରିବେ। ଆଉ
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟବହାର କରି ଦେଖାଉଛି ମୋ ଗୋଡ଼ରୁ ହେୟାର ରିମୁଭ୍ କରିବା। ତ ଏଇଠି ଦେଖନ୍ତୁ, ବହୁତ ଭଲ ଆମାଉଣ୍ଟରେ ନେବେ ଆମର ଏଇ ହେୟାର ରିମୁଭର୍ କ୍ରିମ୍କୁ। ତାପରେ ନେଇକି ଏବେ ଭଲ ଆମାଉଣ୍ଟରେ ଲଗେଇକି ପୁରା ଭଲ ଭାବେ ସ୍ପାଚୁଲାର ହେଲ୍ପରେ ସ୍ପ୍ରେଡ଼୍ କରିଦେବେ ଆଉ 5 ଟୁ 7 ମିନିଟ୍ ଛାଡ଼ିଦେବେ। 5 ଟୁ 7 ମିନିଟ୍ ଛାଡ଼ିଦେଲା ପରେ ଆପଣ ସ୍ପାଚୁଲାର ହେଲ୍ପରେ ହେଉ କିମ୍ବା ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଲି ଯେମିତିକି ଏଇ କଏନ୍ଟା ଦେଇଛି। ଏଇ କଏନ୍ଟା ହେଉଛି ଆମର ପାଣିରେ ପକଉ ପକଉ ଇଏ ପୁରା ଡିଜଲ୍ଭ ହେଇକି ପୁରା ଇଏ ହେଇଯିବ, ଫୁଲିଯିବ, ତା ସେପ୍ ଦୁଇ ଗୁଣ ହେଇଯିବ ଆଉ ଇଏ ଗୋଟେ ଟିସୁରେ କନଭର୍ଟ ହେଇଯିବ। ତ ଆପଣ ୟା ସାଇଜ୍ରେ ମଧ୍ୟ ପୋଛିକି ବାହାର କରିପାରିବେ, ନଚେତ୍ ଯେଉଁ ସ୍ପାଚୁଲାର ହେଲ୍ପରେ ଲଗେଇଲେ ସେଇଥିରେ ହିଁ ଆଉଥରେ ଆପଣ ରିମୁଭ୍ କରିପାରିବେ। ତ ଆପଣ ଦେଖିପାରୁଥିବେ, 5 ଟୁ 7 ମିନିଟ୍ ଗଲା ପରେ ମୁଁ ସ୍ପାଚୁଲାର ହେଲ୍ପରେ ହିଁ ସବୁତକ ହେୟାର ରିମୁଭ୍ କରିଦେଇଛି। ନଚେତ ଆପଣ ଟିସୁ ପେପରରେ ମଧ୍ୟ ସଫା ହେଇଯିବ। ଏମିତି ନେଇକି ପୋଛି ନେଲେ, ୱାଇପ୍ କରିନେଲେ ସବୁଯାକ କ୍ଲିନ୍ ହେଇଯିବ। ତ ଆଶା କରୁଛି ଏଇ ପ୍ରଡ଼କ୍ଟଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗିଥିବ। ଯଦି ଲାଗିଛି, ଦେଖନ୍ତୁ, ବିନା ଝଞ୍ଝଟରେ ଆମର ସବୁ ହେୟାର ରିମୁଭ୍ ହେଇଗଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଏଇ ପ୍ରଡ଼କ୍ଟର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ନିହାତି ଭାବରେ ଚେକ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ରହିଲି, ବାଏ।